ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଏବେ ମୁଁ ଆପଣଙ୍କ ଉପଦେଶକୁ ଆଦେଶ ଭାବି ତାର ପାଳନ କରିବି। ମତେ ଯିବାକୁ ଆଜ୍ଞା ଦିଅନ୍ତୁ କୃପାଚାର୍ଯ୍ୟ।
କିନ୍ତୁ ଆପଣ ଯିବେ କୋଉଠିକି?
କୁରୁକ୍ଷେତ୍ରର ଉତ୍ତର ଦିଗରେ ଯୋଉ ସରୋବର ଅଛି ସେଠାକୁ।
କିନ୍ତୁ ଯୁବରାଜ, ଆପଣ ସରୋବରରେ କେମିତି ଲୁଚିବେ?
ମୁଁ ଜଳକୁ ସ୍ତମ୍ଭିତ କରିବାର ବିଦ୍ୟା ଜାଣିଛି। ମୁଁ ଜଳ ଭିତରେ ଲୁଚି ରହି ଜଳକୁ ଅଚଳ କରିଦେବି। ଯଦି ପାଣ୍ଡବ ମତେ ଖୋଜି ଖୋଜି ସେଠାରେ ପହଞ୍ଚି ବି ଯାଆନ୍ତି, ତଥାପି ବି ଜାଣିପାରିବେନି ଯେ ଜଳ ମଧ୍ୟରେ କେହି ମନୁଷ୍ୟ ଲୁଚି ରହିଛି।
ସେ ଅନ୍ଧପୁତ୍ର ନିଜ ପ୍ରାଣ ଭୟରେ ରଣଭୂମି ଛାଡ଼ି ଚାଲିଗଲା।
ପୁରୁଷର ପୁତ୍ର କାପୁରୁଷ କୁରୁକୁଳର ନିଷ୍ପାପ ଏବଂ ନିରୀହ ନାରୀମାନଙ୍କୁ ବି ଛାଡ଼ି ଚାଲିଗଲା। ଏବେ ତ ଦୁର୍ଯ୍ୟୋଧନ ନାମ ଶୁଣି ହିଁ ଘୃଣା ଲାଗୁଛି।
ମୁଁ ପାପୀ ଗାନ୍ଧାରୀ, ମୁଁ ପାପୀ।
ମହାରାଜ,
ମୋର ସେଇ ପାପ ଯୋଗୁଁ ଆମର ସମସ୍ତ ପୁତ୍ର ମୃତ୍ୟୁର ଶଯ୍ୟାରେ ଶୋଇଗଲେ। ଆଉ ଆମର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ମୃତ୍ୟୁ ସହ ଆଖି ମିଶେଇବାକୁ ଡରୁଛି।
ଏବେ ଦୁର୍ଯ୍ୟୋଧନ ପଳାୟନ କଲା ପରେ ଏ ଯୁଦ୍ଧ ସମାପ୍ତ ହେଇଗଲା ବୋଲି ଭାବନ୍ତୁ।
ନାଇଁ ପାର୍ଥ, ଦୁର୍ଯ୍ୟୋଧନର ପଳାୟନ ପରେ ଏ ଯୁଦ୍ଧ ସମାପ୍ତ ହେଇନି।
କିନ୍ତୁ କେଶବ, କୌରବଙ୍କ ସମ୍ପୂର୍ଣ୍ଣ ସେନା ତ ନଷ୍ଟ ହେଇସାରିଛି। ଆଉ ବାକି ଥିବା ଦୁର୍ଯ୍ୟୋଧନ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଏବଂ କୀର୍ତ୍ତିବର୍ମା ଯଦି ପଳେଇ ଯାଆନ୍ତି, ତେବେ ଆମ ସହ ଯୁଦ୍ଧ କିଏ କରିବ? ଏ ଯୁଦ୍ଧ ଆମେ ସମ୍ପୂର୍ଣ୍ଣ ରୂପେ ଜିତି ସାରିଛେ।
ନା ଭ୍ରାତା ଭୀମ, ସମ୍ପୂର୍ଣ୍ଣ ବିଜୟ ସେତେବେଳେ ହେଇଥାଏ ଯେତେବେଳେ ଶତ୍ରୁ ପୂର୍ଣ୍ଣ ରୂପେ ହାରିଯାଏ।
ଇଏ କଣ କହୁଛ କେଶବ?
ଠିକ ତ କହୁଛି। ଶତ୍ରୁପକ୍ଷର ସମ୍ପୂର୍ଣ୍ଣ ହାରିବା ସେତେବେଳେ ହେଇଥାଏ ଯେତେବେଳେ ଶତ୍ରୁପକ୍ଷ ରାଜାର ବଧ ହୋଇଥାଏ କିମ୍ବା ସେ ହାରି ଯାଇଥିବା ରାଜା ବିଜୟ ପକ୍ଷର ରାଜାର ଶରଣାପନ୍ନ ହୁଏ। ଏବେ ଆପଣ କୁହନ୍ତୁ ଭ୍ରାତା ଯେ ପାଣ୍ଡବଙ୍କର ସମ୍ପୂର୍ଣ୍ଣ ବିଜୟ କେମିତି ହେଲା?
ଏହାର ଅର୍ଥ ହେଉଛି ଯେ ଆମକୁ ସେ ଦୁରାଚାରୀ ଦୁର୍ଯ୍ୟୋଧନକୁ ଖୋଜି ବାହାର କରିବାକୁ ହବ।
ହଁ ଭ୍ରାତା ଭୀମ, କାହିଁକି ନା ଦୁର୍ଯ୍ୟୋଧନ କେବଳ ଏକାକୀ ନାହିଁ, ତା ସହିତ ଅଶ୍ୱତ୍ଥାମା, କୀର୍ତ୍ତିବର୍ମା ଏବଂ କୃପାଚାର୍ଯ୍ୟଙ୍କ ଭଳି ଯୋଦ୍ଧା ବି ଅଛନ୍ତି, ଯାହାଙ୍କର ଏ ଯୁଦ୍ଧର ପଟ ପରିବର୍ତ୍ତନ କରିବାର କ୍ଷମତା ରହିଛି। ସେଥିପାଇଁ ଦୁର୍ଯ୍ୟୋଧନକୁ ଆମେ ଶୀଘ୍ର ଖୋଜି ବାହାର କରିବା ଉଚିତ।
ସେ ଆକାଶ ବା ପାତାଳ ଯୋଉଠି ବି ଲୁଚିଥିବ, ମୁଁ ତାକୁ ଖୋଜି ବାହାର କରିବି।
ଯଦି ଅଶ୍ୱତ୍ଥାମା, କୃପାଚାର୍ଯ୍ୟ ଏବଂ କୀର୍ତ୍ତିବର୍ମା ଏମାନେ ଦୁର୍ଯ୍ୟୋଧନ ସହିତ ନଥିବେ, ତେବେ ଦୁର୍ଯ୍ୟୋଧନ କେଉଁଠି ଲୁଚିଛି ଏକଥା ସେମାନେ ଅବଶ୍ୟ ଜାଣିଥିବେ। ସେଥିପାଇଁ ସେମାନଙ୍କ ମଧ୍ୟରୁ ଜଣେ ବି ମିଳିଗଲେ ଆମେ ଦୁର୍ଯ୍ୟୋଧନ କେଉଁଠି ଅଛି ଜାଣିପାରିବା।
ଗୁପ୍ତଚରଗଣ, ଦୁର୍ଯ୍ୟୋଧନ ସହିତ ଅଶ୍ୱତ୍ଥାମା, କୃପାଚାର୍ଯ୍ୟ ଏବଂ କୀର୍ତ୍ତିବର୍ମା ଏ ସମସ୍ତଙ୍କୁ ଖୋଜି ବାହାର କର। ଯାଅ, କୁରୁକ୍ଷେତ୍ର ଅଞ୍ଚଳର କୋଣ ଅନୁକୋଣ ଖୋଜ। ଜଙ୍ଗଲ, ପାହାଡ଼, ବସ୍ତି ଯେଉଁଠି ବି ଲୁଚିଥିବେ ତାଙ୍କୁ ବାହାରକୁ କାଢ଼ି ଆଣ।
ଯାହା ଭୟ ଥିଲା ସେଇଆ ହେଲା। ପାଣ୍ଡବଙ୍କ ଗୁପ୍ତଚର ଦୁର୍ଯ୍ୟୋଧନକୁ ଖୋଜିବା ପାଇଁ ବାହାରି ପଡ଼ିଛନ୍ତି।
ନକୁଳ, ଏ ଘନ ଜଙ୍ଗଲ ମଧ୍ୟକୁ ଆମ ରଥ ଯାଇପାରିବନି।
ଆଜ୍ଞା,
ୟା ଆଗକୁ ଆମକୁ
ଦୁର୍ଯ୍ୟୋଧନକୁ ଖୋଜିବାକୁ ପାଦରେ ଯାତ୍ରା କରିବାକୁ ହବ।
ଆଜ୍ଞା ଭ୍ରାତାଶ୍ରୀ। କେବଳ ଗୁପ୍ତଚର ନୁହନ୍ତି ଆଚାର୍ଯ୍ୟ, ନିଜେ ପାଣ୍ଡବ ଦୁର୍ଯ୍ୟୋଧନ ଏବଂ ଆମକୁ ଖୋଜିବାକୁ ଏଠାରେ ପହଞ୍ଚି ଗଲେଣି। ହେଇ ଦେଖନ୍ତୁ।
ଭଲ ହେଲା ଭୀମ ଆମକୁ ଦେଖିନି, କିନ୍ତୁ ଭୀମ ଯଦି ଦୁର୍ଯ୍ୟୋଧନ ଲୁଚିଥିବା ଗୁପ୍ତ ସ୍ଥାନକୁ ଦେଖିଦିଏ ତେବେ?
ଦେଖ, ଜଳାଶୟ ଭଳି ଲାଗୁଛି। ଚାଲ ସେଠାରେ ପହଞ୍ଚି ଟିକେ ବିଶ୍ରାମ କରିନେବା, ଆଉ କିଛି ପାଣି ବି ପିଇ ନେବା।
ଚାଲନ୍ତୁ ଭ୍ରାତାଶ୍ରୀ।
ଦେଖୁଛ ତ ନକୁଳ?
ହଁ ଭ୍ରାତାଶ୍ରୀ, ପାଣି ଉପରେ ବରଫ ଜମିଯାଇଛି।
ଆଶ୍ଚର୍ଯ୍ୟ, ଥଣ୍ଡା ତ ଏତେ ଅଧିକ ନାହିଁ, ତଥାପି ପାଣି ଜମି ବରଫ ହେଇଯାଇଛି।
ଏଇ ବରଫ ତଳେ କେଜାଣି କେତେ ଜଳଚର ପ୍ରାଣୀ ମରିଯାଇ ନଥିବେ।
ଏଇ ବରଫ ପାଣିରେ କେହି ବା ଜୀବିତ ରହିପାରିବ କେମିତି?
ଜ୍ୟେଷ୍ଠ ଭ୍ରାତା, ଏଠାରେ ଅଟକି ଆମେ ନିଜର ସମୟ ନଷ୍ଟ କରିବା ଅନୁଚିତ। ଏଠାରେ କେହି ଲୁଚି ନପାରେ।
ହଁ ନକୁଳ, ତମେ ଠିକ କହୁଛ, ଚାଲ ଯିବା।
ଚାଲନ୍ତୁ।
ବଞ୍ଚିଗଲା ଦୁର୍ଯ୍ୟୋଧନ, ବଞ୍ଚିଗଲା ମୋ ପୁତ୍ର। ଈଶ୍ୱରଙ୍କ ଆମ ଉପରେ ଏବେ ବି କୃପା ରହିଛି ଗାନ୍ଧାରୀ। ସେଥିପାଇଁ ତ ଆମ ପୁତ୍ର ଦୁର୍ଯ୍ୟୋଧନ ଉନ୍ମତ୍ତ ଭୀମ ହାତରୁ ହତ ହେବାରୁ ବଞ୍ଚିଗଲା। ବୋଧହୁଏ ଈଶ୍ୱର ଦୁର୍ଯ୍ୟୋଧନର ଅପରାଧ କ୍ଷମା କରିଦେଇଛନ୍ତି।
ହୁଏତ ସେଇଆ ହୁଅନ୍ତା, ହୁଏତ ଆପଣଙ୍କ ତୁଣ୍ଡରୁ ବାହାରିଥିବା ଶବ୍ଦ ସତ୍ୟ ଆଉ ଶୁଭ ହେଇଯାଆନ୍ତା କି।
ଗାନ୍ଧାରୀ, ତୁମେ ସର୍ବଦା ନିରାଶାର କଥା କାହିଁକି କହୁଛ? ନିଜ ମନ ମଧ୍ୟରେ ତୁମେ ସର୍ବଦା ଭୟ ଏବଂ ଆଶଙ୍କାକୁ କାହିଁକି ସ୍ଥାନ ଦଉଛ?
ମହାରାଜ, ଆପଣ ଯାହାକୁ ନିରାଶା, ଭୟ ଏବଂ ଆଶଙ୍କାରେ ନାମିତ କରୁଛନ୍ତି, ପ୍ରକୃତରେ ତାହା ନିଷ୍ଠୁର ସତ୍ୟ। ଆଉ ସତ୍ୟଠାରୁ ମନୁଷ୍ୟ କିଛି ସମୟ ପାଇଁ ଲୁଚି ରହିପାରେ, କିନ୍ତୁ ସବୁଦିନ ପାଇଁ ନୁହେଁ ମହାରାଜ। ମହାରାଜ, ଦୁର୍ଯ୍ୟୋଧନ ମଧ୍ୟ ଅସତ୍ୟ ଏବଂ ଅଧର୍ମର ଇଟା ପଥରରେ ନିଜର ମିଥ୍ୟା ଅଭିଳାଷର ଯେଉଁ ପ୍ରାସାଦ ନିର୍ମାଣ କରିଛି, ତାହା ସତ୍ୟ ଏବଂ ଧର୍ମର ପ୍ରଳୟ ସମ୍ମୁଖରେ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିପାରିବନି ମହାରାଜ। କିନ୍ତୁ ଦୁର୍ଯ୍ୟୋଧନ ଅଧିକ ସମୟ ପର୍ଯ୍ୟନ୍ତ ନିଜ ମୃତ୍ୟୁ ସହିତ ଲୁଚକାଳି ଖେଳି ପାରିବନି ମହାରାଜ, ଖେଳି ପାରିବନି।
ମୁଁ ବୁଝିପାରୁନି ସେ ପଳାତକଟା କୋଉଠି ଲୁଚିଗଲା। ଚାଲ ସାରଥି।
ସେନ, କିଛି ଜଣା ପଡ଼ିଲା କେଉଁଠି ଲୁଚିଛି ଦୁର୍ଯ୍ୟୋଧନ?
ନାଇଁ ଜ୍ୟେଷ୍ଠ ଭ୍ରାତା, ଜଣା ପଡୁନି ସେ ଭୀରୁଟା କୋଉଠି ଲୁଚି ରହିଛି। ପୃଥିବୀର କୋଉ କୋଣରେ ଯାଇ ସେ ଆଶ୍ରୟ ନେଇଛି।
ଯଦି ଦୁର୍ଯ୍ୟୋଧନ ଧରା ନ ପଡ଼ିଲା, ତେବେ କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଏବଂ କୀର୍ତ୍ତିବର୍ମାଙ୍କର କିଛି ଖବର ମିଳିଲା?
ଆମ ଗୁପ୍ତଚର ସେମାନଙ୍କୁ ଖୋଜି ଖୋଜି ଆକାଶ ପାତାଳ ଏକ କରିଦେଲେ। ସବୁ ସ୍ଥାନକୁ ଯାଇ ଖୋଜିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ବି ଧରା ପଡ଼ିଲେନି। ଜଣା ପଡୁନି ସେମାନେ ମାଟିରେ ପଶିଗଲେ ନା ଆକାଶକୁ ଚାଲିଗଲେ।
ଏଥିରେ ନିରାଶ ହେବାର କିଛି କଥା ନାହିଁ ଭୀମ। ଆଜି ନହେଲେ କାଲି ଆମେ କୌରବକୁ ଅବଶ୍ୟ ଖୋଜି ବାହାର କରିବା। କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଏବଂ କୀର୍ତ୍ତିବର୍ମା ଯଦି ଏମାନଙ୍କ ମଧ୍ୟରୁ ଜଣେ ଧରା ପଡ଼ିଯାଆନ୍ତି, ତେବେ ଆମେ ସହଜରେ ଦୁର୍ଯ୍ୟୋଧନ ନିକଟରେ ପହଞ୍ଚି ପାରିବା।
ଯାହା ହଉ, ଆମେ ତିନି ଜଣ ପଳାତକକୁ ଖୋଜି ପାଇଗଲେ। ଏବେ ଅଶ୍ୱତ୍ଥାମା, କୃପାଚାର୍ଯ୍ୟ ଆଉ କୀର୍ତ୍ତିବର୍ମାଙ୍କୁ କେହି ରକ୍ଷା କରିପାରିବେନି। ଚାଲ, ମହାରାଜ ଯୁଧିଷ୍ଠିରଙ୍କୁ ସେମାନଙ୍କର ଖବର ଦେବା।
ନା, ଆମେ ଏମାନଙ୍କ ପିଛା କରିବା ଉଚିତ। ଏମାନେ ଅବଶ୍ୟ ଦୁର୍ଯ୍ୟୋଧନକୁ ଭେଟିବାକୁ ଯାଉଥିବେ।
ହଁ, ତମେ ଠିକ କହୁଛ, ଚାଲ।
ଯୁବରାଜ ଦୁର୍ଯ୍ୟୋଧନ, ଯୁବରାଜ ଦୁର୍ଯ୍ୟୋଧନ, ଯୁବରାଜ ଦୁର୍ଯ୍ୟୋଧନ, ଯୁବରାଜ ଦୁର୍ଯ୍ୟୋଧନ, ଯୁବରାଜ ଦୁର୍ଯ୍ୟୋଧନ,
ଏଇ ତ ଯୁବରାଜ, ଯୁବରାଜ।
ଯୁବରାଜ, ଯୁବରାଜ।
ପ୍ରଣାମ ଯୁବରାଜ।
ପ୍ରଣାମ ଯୁବରାଜ।
ଭୀମ ଏବଂ ନକୁଳ ମତେ ଖୋଜି ଖୋଜି ଏଠାରେ ଆସି ପହଞ୍ଚି ଯାଇଥିଲେ, କିନ୍ତୁ ସଂଯୋଗବଶତଃ ବଞ୍ଚିଗଲି।
ଆଉ ସେମାନଙ୍କ ଗୁପ୍ତଚର ଆମ ତିନି ଜଣଙ୍କୁ ବି ଖୋଜୁଛନ୍ତି।
ଏଠାରେ ଅଧିକ ସମୟ ରହିବା ନିରାପଦ ନୁହେଁ।
ଯୁବରାଜଙ୍କୁ ମୁଁ ସରୋବର ମଧ୍ୟରେ ଲୁଚିବାର ପରାମର୍ଶ କେବଳ ଦିନଟିଏ ପାଇଁ ଦେଇଥିଲି, କାହିଁକି ନା ମୁଁ ଜାଣିଥିଲି ଯେ ଗୋଟିଏ ଦିନରେ ପାଣ୍ଡବ ଚତୁର୍ଦିଗରେ ଘୋଡ଼ା ଦୌଡ଼େଇ ଖୋଜିବାକୁ ଚେଷ୍ଟା କରିବେ। ସେମାନଙ୍କଠୁ ଦୂରକୁ ଯିବା ଅସମ୍ଭବ ଥିଲା। କିନ୍ତୁ ଏବେ ଯେତେବେଳେ ପାଣ୍ଡବ ଧୋକା ଖାଇ ଦୂରକୁ ଚାଲିଗଲେଣି, ଆମକୁ
ଲୁଚିବା ନିମନ୍ତେ ଅନ୍ୟ ଏକ ସୁରକ୍ଷିତ ସ୍ଥାନ ଖୋଜିବାକୁ ପଡ଼ିବ।
ଶୀଘ୍ର ଶୀଘ୍ର ପଳାୟନ ନିମନ୍ତେ ଆମର ଭଲ ଏବଂ କ୍ଷିପ୍ର ରଥ ଆବଶ୍ୟକ।
ନାଇଁ କୀର୍ତ୍ତିବର୍ମା, ନାଇଁ। ରଥ ଆସିଲେ ଏଠାରେ ଚିହ୍ନ ରହିବ। ଯଦି ଯୁବରାଜ ଦୁର୍ଯ୍ୟୋଧନ ଏ ସ୍ଥାନକୁ ରଥରେ ଆସିଥାନ୍ତେ, ତେବେ ପାଣ୍ଡବଙ୍କୁ ରଥର ଚିହ୍ନ ଦେଖି ଅବଶ୍ୟ ସନ୍ଦେହ ହେଇଥାନ୍ତା ଯେ ଯୁବରାଜ ଦୁର୍ଯ୍ୟୋଧନ ଏଇଠାରେ ଲୁଚିଛନ୍ତି। ତେଣୁ ରଥ କଥା ଭୁଲି ଯାଆନ୍ତୁ।
ଅଶ୍ୱତ୍ଥାମା, ତମ କହିବାର ଅର୍ଥ ହେଉଛି ଯେ ଏବେ ମୋ ନିକଟରେ ପଦଯାତ୍ରା ବ୍ୟତୀତ ଆଉ କୌଣସି ବିକଳ୍ପ ନାହିଁ।
ତାହେଲେ ଆମେ ସମୟ ନଷ୍ଟ ନ କରି ଏହି ମୁହୂର୍ତ୍ତରେ ଯାତ୍ରା କରିବା ଉଚିତ।
ନା କୀର୍ତ୍ତିବର୍ମା, ନା। ଏବେ ତ ଅନ୍ଧକାର, କିନ୍ତୁ କିଛି ସମୟ ପରେ ସୂର୍ଯ୍ୟୋଦୟ ହେଇଯିବ। ଆଉ ପାଣ୍ଡବଙ୍କ ଗୁପ୍ତଚର ଆମକୁ ଖୋଜୁଛନ୍ତି। ସେମାନେ ଦୃଷ୍ଟିର ଜାଲ ବିଛାଇ ଆମ ପ୍ରତୀକ୍ଷାରେ ଥିବେ।
କୃପାଚାର୍ଯ୍ୟ, ଆପଣ ଠିକ କହୁଛନ୍ତି।
କିନ୍ତୁ ଏଠାରେ ରହିବା ବି ତ ଉଚିତ ନୁହଁ। ଏଠାରେ ବିପଦ ହିଁ ବିପଦ।
ଏ ବିପଦକୁ ସମ୍ମୁଖୀନ ହେବାକୁ ପଡ଼ିବ। ଅତି କମରେ କାଲି ରାତି ଯାଏ ତୁମକୁ ଏଇଠି ଲୁଚି ରହିବାକୁ ପଡ଼ିବ ଯୁବରାଜ।
ପ୍ରଣାମ ଯୁବରାଜ।
ପ୍ରଣାମ ଯୁବରାଜ।
କଣ କହୁଛନ୍ତି ମୁନିବର? ଯୁଦ୍ଧ ସମାପ୍ତ ହୋଇଗଲା?
ବଳରାମ ଭାଇ, ଏଇ ମହାଯୁଦ୍ଧରେ ସର୍ବନାଶ ହେଇଯାଇଛି। ସମସ୍ତ ସେନା ଶବର ଗଦାରେ ପରିଣତ ହେଇଯାଇଛି। ଏପରିକି ଜୁଇ ନିମନ୍ତେ କାଷ୍ଠ ବି ଦୁର୍ଲଭ ହେଇପଡ଼ିଛି। କୁରୁକ୍ଷେତ୍ରରୁ ଶବର ଦୁର୍ଗନ୍ଧ ଆସୁଛି।
ମୁଁ ଜାଣିଥିଲି ଏ ମହାଯୁଦ୍ଧର ପରିଣାମ ସର୍ବନାଶ ବ୍ୟତୀତ ଆଉ କିଛି ବି ହେଇନପାରେ। ଆଉ ଏଭଳି ଭୟଙ୍କର ବିନାଶ ମୁଁ ନିଜ ଆଖିରେ ଦେଖିପାରିନଥାନ୍ତି। ସେଥିପାଇଁ ମୁଁ ଏଠିକୁ ତୀର୍ଥରେ ଚାଲି ଆସିଲି। କିନ୍ତୁ ମୁନିବର, ବିଜୟ କେଉଁ ପକ୍ଷରେ ହେଲା?
ହାରିବା ଜିତିବାର ନିର୍ଣ୍ଣୟ ଏପର୍ଯ୍ୟନ୍ତ ହେଇନି।
ଏଭଳି ଭୟଙ୍କର ବିନାଶ ପରେ ବି?
ହଁ ହଳଧର, ଏ ଭୟଙ୍କର ବିନାଶରୁ ସମସ୍ତ ପାଣ୍ଡବ ତ ବଞ୍ଚିଗଲେ, କିନ୍ତୁ ଅଧିକ ବିନାଶ କୌରବଙ୍କର ହିଁ ହେଇଛି। ସମସ୍ତ କୌରବ ମରିସାରିଛନ୍ତି, କେବଳ ଯୁବରାଜ ଦୁର୍ଯ୍ୟୋଧନ ହିଁ ବାକି ଅଛନ୍ତି।
ଏହାର ଅର୍ଥ ହେଉଛି ଯେ ବିଜୟ ପାଣ୍ଡବଙ୍କର ହୋଇଛି।
ନା ହଳଧର ନା, ଦୁର୍ଯ୍ୟୋଧନଙ୍କ ଜିଦି ଏପର୍ଯ୍ୟନ୍ତ ସମାପ୍ତ ହେଇନି। ସେ ଏପର୍ଯ୍ୟନ୍ତ ପରାଜିତ ହେଇନାହାନ୍ତି।
ସାରଥି, ରଥର ଗତି ବଢ଼ାଅ, ବାୟୁଠୁ ବି ଅଧିକ ବେଗରେ ଚଲାଅ। ମୁଁ ଆଖି ପିଛୁଳାକେ ଦୁର୍ଯ୍ୟୋଧନ ନିକଟରେ ପହଞ୍ଚିବାକୁ ଚାହୁଁଛି। ମୁଁ ସେ ଅନ୍ଧପୁତ୍ରକୁ ପଳାୟନ କରିବାର ସୁଯୋଗ ଦେବିନି। ଶୀଘ୍ର ଚାଲ, ଆହୁରି ଶୀଘ୍ର ଚଲାଅ, ଆହୁରି ଶୀଘ୍ର।
ସରୋବର ନିକଟରେ ପହଞ୍ଚିବା ପାଇଁ ଏ ଘଞ୍ଚ ଜଙ୍ଗଲରେ ଆମକୁ ପଦଯାତ୍ରା କରିବାକୁ ହେବ।
ଠିକ ଅଛି, ଚାଲ ଆମେ ଯିବା।
ଆସନ୍ତୁ କେଶବ।
ମହାରାଜ, ମୁଁ ଏଇ ସରୋବର ତଟଦେଶରେ ଅଶ୍ୱତ୍ଥାମା, କୃପାଚାର୍ଯ୍ୟ ଏବଂ କୀର୍ତ୍ତିବର୍ମାଙ୍କୁ ଦେଖିଛି। ସେମାନେ ଯୁବରାଜ ଦୁର୍ଯ୍ୟୋଧନକୁ ଡାକୁଥିଲେ। ଆଉ କିଛି ସମୟ ମଧ୍ୟରେ ଯୁବରାଜ ଦୁର୍ଯ୍ୟୋଧନ ସରୋବରରୁ ବାହାରକୁ ଚାଲି ଆସିଥିଲେ। କିଛି ସମୟ ପାଇଁ ଚାରିଜଣ ପରସ୍ପର ମଧ୍ୟରେ କଥା ହେଲେ, ଆଉ ତାପରେ ଯୁବରାଜ ଯାଇ ସେଇ ସରୋବରରେ ଲୁଚିଗଲେ।
କେଶବ, ମୁଁ ଦୁର୍ଯ୍ୟୋଧନକୁ ଖୋଜି ଖୋଜି ଏଇ ସରୋବର ତଟରେ ପହଞ୍ଚି ଯାଇଥିଲି, କିନ୍ତୁ ଏ ସମ୍ମିଳିତ ଜଳକୁ ଦେଖି ଆଚମ୍ବିତ ହୋଇଯାଇଥିଲି। ଯଦି ସେଇ ମୁହୂର୍ତ୍ତରେ ଜଣାପଡ଼ିଥାନ୍ତା ଯେ ସେ କାପୁରୁଷଟା ଏଇଠି ହିଁ ଲୁଚି ରହିଛି, ତେବେ ମୁଁ ମୋ ଗଦାରେ ସେହି ମୁହୂର୍ତ୍ତରେ ତା ଜୀବନ ନେଇଯାଇଥାନ୍ତି।
ଏହାର ଅର୍ଥ ହେଉଛି ଯେ ଦୁର୍ଯ୍ୟୋଧନ ମାୟାବୀ ବିଦ୍ୟା ବି ଜାଣିଛି।
ଚିନ୍ତା କରିବାର କୌଣସି କଥା ନାହିଁ ପାର୍ଥ। ଜ୍ୟେଷ୍ଠ ଭ୍ରାତା ମହାରାଜ ଯୁଧିଷ୍ଠିର ବି ଜଳକୁ ସ୍ତମ୍ଭନ କରିବାର ବିଦ୍ୟା ଜାଣନ୍ତି, ଆଉ ଏହାର ଉତ୍ତର ବି ତାଙ୍କ ନିକଟରେ ଅଛି। ଜ୍ୟେଷ୍ଠ ଭ୍ରାତା ହିଁ ଏ ସରୋବରର ଜଳସ୍ତମ୍ଭନକୁ ନଷ୍ଟ କରିବେ।
ଦୁର୍ଯ୍ୟୋଧନ,
ହଁ ହଁ,
ଏଇ ତ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ!
ମହାରାଜ, ଭାଗ୍ୟ ଆଉ ଏକ ଅସଫଳତା ଯୁବରାଜ ଦୁର୍ଯ୍ୟୋଧନକୁ ପ୍ରଦାନ କରିଛି। ପାଣ୍ଡବ ଯୁଧିଷ୍ଠିର ଯୁବରାଜ ଦୁର୍ଯ୍ୟୋଧନଙ୍କ ଦ୍ୱାରା କରାଯାଇଥିବା ଜଳସ୍ତମ୍ଭନକୁ ନଷ୍ଟ କରିଦେଇଛନ୍ତି।
କଣ?
ସରୋବରରେ ଲୁଚିଥିବା ଦୁର୍ଯ୍ୟୋଧନଙ୍କୁ ଦେଖି ସମସ୍ତ ପାଣ୍ଡବ ଏବଂ ତାଙ୍କର ସୈନିକ ଖୁସିରେ ଉତ୍ଫୁଲ୍ଲିତ ହେଉଛନ୍ତି। ବାହାରକୁ ଆସ ଦୁର୍ଯ୍ୟୋଧନ, ବାହାରକୁ ଆସ, ବାହାରକୁ ଆସ ଦୁର୍ଯ୍ୟୋଧନ, ବାହାରକୁ ଆସ।
ଜ୍ୟେଷ୍ଠ ଭ୍ରାତା, ଦେଖୁଛନ୍ତି କୁରୁକୁଳର କଳଙ୍କକୁ? ମୁଁ ତ ଶୁଣିଥିଲି ଲୋକେ ଆଞ୍ଜୁଳାଏ ପାଣିରେ ବୁଡ଼ି ମରନ୍ତି, କିନ୍ତୁ ସେ ନିର୍ଲଜକୁ ତ ଏ ସରୋବରରେ ବୁଡ଼ିକି ମରଣ ହେଲାନି।
ଭ୍ରାତା ଭୀମ, ଏଭଳି ପାପୀ ନିର୍ଲଜ କାପୁରୁଷକୁ ମୃତ୍ୟୁ ବି ନିଜର ଶରଣାପନ୍ନ କରିବାକୁ ମନା କରିଥିବ।
ହଁ ଧନଞ୍ଜୟ, ଏ ଅନ୍ଧପୁତ୍ର ତ ସର୍ବଦା ନିଜକୁ ମହାବଳଶାଳୀ ବିଚାର କରୁଥିଲା, କିନ୍ତୁ ଯେତେବେଳେ ନିଜ ଜୀବନ ଉପରେ ବିପଦ ପଡ଼ିଲା, ରଣଭୂମି ଛାଡ଼ି ପଳାୟନ କଲା, କାପୁରୁଷଙ୍କ ଭଳି ଲୁଚିଗଲା।
ଭ୍ରାତା ଭୀମ, ଆପଣ କାହାକୁ ବଳଶାଳୀ କହୁଛନ୍ତି? ୟାକୁ?
ଏ ନାପୁଂସକ ଦୁର୍ଯ୍ୟୋଧନକୁ, ଏ ନାପୁଂସକ ଦୁର୍ଯ୍ୟୋଧନକୁ, ଯିଏ ଭାରତବର୍ଷର ସମସ୍ତ ରାଜା ଏବଂ କୁରୁକୁଳର ସଂହାର, ଭୀଷଣ ସଂହାର କରାଇଛି। ଆରେ ନିର୍ଲଜଟା ତ ଅବଳା ନାରୀଙ୍କ ଅପମାନକୁ ହିଁ ନିଜର ପୁରୁଷାର୍ଥ ବିଚାର କରିଥାଏ।
ପ୍ରକୃତରେ ଇଏ ତ କୁରୁବଂଶର କଳଙ୍କ, କଳଙ୍କ।
ହେ ଯୁବରାଜ, ଆପଣ ପାଣିରୁ ବାହାରକୁ ଆସିବେ ନା ଏମିତି ବସି ବସି ନିଜର କାପୁରୁଷତାର ଗୁଣଗାନ ଶୁଣୁଥିବେ?
ଜଳରୁ ବାହାରକୁ ଆ ପାପି।
ଆମ ସହ ଯୁଦ୍ଧ କର ପାପି, ଯୁଦ୍ଧ।
ହେ ଦୁର୍ଯ୍ୟୋଧନ, ତୁମେ ସର୍ବଦା ଅନ୍ୟାୟ ଏବଂ ଅଧର୍ମ କରିଛ, କିନ୍ତୁ ମୁଁ ତୁମ ସହ କୌଣସି ଅନ୍ୟାୟ କିମ୍ବା ଅଧର୍ମ କରିବାକୁ ଚାହୁଁନି। ସେଥିପାଇଁ ସିଧା ସିଧା ଜଳରୁ ବାହାରକୁ ବାହାରି ଆସ ଆଉ କ୍ଷତ୍ରିୟ ଧର୍ମ ଅନୁସାରେ ଆମ ସହ ଯୁଦ୍ଧ କର। ଯଦି ତୁମେ ଆମକୁ ପରାସ୍ତ କରିଦିଅ, ତେବେ ତୁମେ ଭାରତବର୍ଷର ସମ୍ରାଟ ହେଇଯିବ, ନଚେତ୍ ବୀରଗତି ପ୍ରାପ୍ତ ହେଇ ସ୍ୱର୍ଗାରୋହଣ କରିବ। ଉଭୟ ସ୍ଥିତିରେ ତୁମର ଯଶ ରହିଛି ଦୁର୍ଯ୍ୟୋଧନ। ସେଥିପାଇଁ କାପୁରୁଷତାକୁ ତ୍ୟାଗ କରି ବୀରତ୍ୱ ସହିତ ଏ ଜଳରୁ ବାହାରକୁ ଆସ ଆଉ ଆମ ସହିତ ଯୁଦ୍ଧ କର।
ସଞ୍ଜୟ, ଏଇ ଯୁଧିଷ୍ଠିର ତ ଏଭଳି ବୀରତ୍ୱ କେବେ ବି ଆଗରୁ ଦେଖେଇ ନଥିଲା, ଯାହା ଆଜି ଦେଖାଉଛି। ପୂର୍ବରୁ ମୋ ପୁତ୍ର ଦୁର୍ଯ୍ୟୋଧନ ତାକୁ ଯୁଦ୍ଧ କରିବାକୁ ଖୋଜୁଥିଲା, ସେ ଲୁଚି ଲୁଚି ବୁଲୁଥିଲା, କିନ୍ତୁ ଆଜି ହଠାତ୍ ସମସ୍ତ ପଞ୍ଚୁ ପାଣ୍ଡବ ବୀର ହୋଇଯାଇଛନ୍ତି। ମୋ ପୁତ୍ରକୁ ଯୁଦ୍ଧ ନିମନ୍ତେ ଆହ୍ୱାନ ଦେଉଛନ୍ତି, ଟିକେ ବିଶ୍ରାମ କରିବାକୁ ବି ଦେଉନାହାନ୍ତି ତାକୁ। ସଞ୍ଜୟ, ମୋତେ କୁହ, ଦୁର୍ଯ୍ୟୋଧନ କଣ ପାଣ୍ଡବଙ୍କ ଆହ୍ୱାନକୁ ସ୍ୱୀକାର କରିନେଲା? ସେ କଣ ଜଳରୁ ବାହାରକୁ ଚାଲି ଆସିଲା?
ନାଇଁ! ହେ ଯୁଧିଷ୍ଠିର, ହେ ପାଣ୍ଡବଗଣ, ମତେ ବାରମ୍ବାର ଯୁଦ୍ଧ ନିମନ୍ତେ ଆହ୍ୱାନ ଦେ ନିଜ ମୃତ୍ୟୁକୁ ନିମନ୍ତ୍ରଣ କରରେ। ଯଦି ମୁଁ ଜଳରୁ ବାହାରକୁ ଚାଲିଯାଏ, ତେବେ ତମର ସର୍ବନାଶ ନିଶ୍ଚିତ ବୋଲି ଧରିନିଅ।
ଯଦି ତୋଠାରେ ଆମମାନଙ୍କୁ ବିନାଶ କରିବାର କ୍ଷମତା ଥାନ୍ତା, ତେବେ ଜଣେ ପଳାତକ ଭଳି ପଳାୟନ କରି ଏମିତି ସରୋବରରେ ମୁହଁ ଲୁଚାଇ ବସି ନଥାନ୍ତୁ।
ମୁଁ ଏଠାରେ ଲୁଚିକି ବସିନି ଅର୍ଜୁନ। ମୁଁ ବାରମ୍ବାର ଯୁଦ୍ଧ କରି ଥକି ପଡ଼ିଥିଲି, ସେଇଥିପାଇଁ ମୁଁ ଏଠାରେ ବିଶ୍ରାମ କରିଛି। ଆଉ ଏବେ ମୋର କୌଣସି ଯୁଦ୍ଧ କରିବାର ଆଦୌ ଇଚ୍ଛା ନାହିଁ, କାହିଁକିନା ଯୁଦ୍ଧରେ ଭାରତ ବର୍ଷର ସମସ୍ତ ରାଜାଙ୍କର ସଂହାର ହେଇସାରିଛି। ଏବେ ପୃଥିବୀ ସେ ଯୋଦ୍ଧାଙ୍କ ବିନା ଅଳଙ୍କାର ବିହୀନ ଜଣେ ନିଃସ୍ୱ ନାରୀ ଭଳି ହେଇ ରହିଯାଇଛି। ଏବେ ମୁଁ ସମଗ୍ର ଭୂଖଣ୍ଡର ସମ୍ରାଟ ହେଇ ମୁଁ କଣ କରିବି? ସେଇଥିପାଇଁ ମୁଁ ମୋର ସମଗ୍ର ରାଜ୍ୟ ତମକୁ ଦାନ କରିଦଉଛି, ଆଉ ମନର ଶାନ୍ତି ନିମନ୍ତେ ମୃଗ ଛାଲ ପିନ୍ଧି ବନକୁ ଯିବାକୁ ଚାହୁଁଛି।
ବା ଦୁର୍ଯ୍ୟୋଧନ ବାହ, ତମେ ମୃତ୍ୟୁର ଭୟରେ ଏତେ ବଦଳିଯିବ ଏ କଥା ତ ମୁଁ ଚିନ୍ତା ବି କରିନଥିଲି। ବାহ, ସର୍ବଦା ଅନ୍ୟର ଅଧିକାରକୁ ଛିନ୍ନ କରିବା ବ୍ୟକ୍ତି ଆଜି ମହାଦାନୀ ହେଇଯାଇଛି। ସର୍ବଦା ଅନ୍ୟ ମନର ଶାନ୍ତିକୁ ଲୁଟିଥିବା ବ୍ୟକ୍ତି ଆଜି ନିଜେ ମନର ଶାନ୍ତି ଖୋଜୁଛି, ସନ୍ନ୍ୟାସ ନେବାକୁ ଚାହୁଁଛି। ନା ଦୁର୍ଯ୍ୟୋଧନ, ନା, ତମେ ବନ, ପର୍ବତ, ପାହାଡ଼, ସରୋବର କେଉଁଠିକି ଗଲେ ବି ଶାନ୍ତି ପାଇପାରିବନି।
କାହିଁକି ନା ସାରା ଜୀବନ ତମେ ଯେଉଁ ପାପ ଅର୍ଜିଛ, ତାର ଦଣ୍ଡ ନ ଭୋଗି ତୁମକୁ କେଉଁଠି ବି ଶାନ୍ତି ମିଳିବନି।
ଏଣୁ ତୁମେ ଜଳରୁ ବାହାରି ଆସ ଆଉ ଆମ ସହିତ ଯୁଦ୍ଧ କର। ହଁ ଦୁର୍ଯ୍ୟୋଧନ, ବାହାରକୁ ଆସ।
ହଁ ହଁ, ଆମ ସହ ଯୁଦ୍ଧ କର,
ଆମ ସହିତ ଯୁଦ୍ଧ କର।
ମୋ ଦୁର୍ଯ୍ୟୋଧନ ଏକାକୀ ହେଇଗଲା ଗାନ୍ଧାରୀ, ମୋ ଦୁର୍ଯ୍ୟୋଧନ ଏକାକୀ ହେଇଗଲା। ଆଜି ପାଣ୍ଡବମାନେ ଶିକାରୀ କୁକୁର ଭଳି ଘେରି ଯାଇଛନ୍ତି ମୋ ପୁତ୍ରକୁ, ଦାବି ଦେବେ ତାକୁ ନିଜ ପଞ୍ଝାରେ, ଆଉ ମୁଁ ନିଜ ପୁତ୍ରର ରକ୍ଷା ବି କରିପାରୁନି। ଜଣେ ପିତା ହୋଇ, ଜଣେ ରାଜା ହୋଇ ବି ନିଜ ପୁତ୍ରକୁ ରକ୍ଷା କରିପାରୁନି। ସଞ୍ଜୟ, ଯଦି ତୁମେ ମୋ ବାର୍ତ୍ତା ପାଣ୍ଡବଙ୍କ ନିକଟରେ ପହଞ୍ଚେଇ ପାରିବ, ତେବେ ତାଙ୍କୁ କୁହ ଯେ ମୁଁ ନିଜର ସବୁ କିଛି ତ୍ୟାଗ କରିବାକୁ ପ୍ରସ୍ତୁତ। ମୁଁ ନିଜର ରାଜ୍ୟ, ଧନ ସମ୍ପତ୍ତି ସବୁ କିଛି ତ୍ୟାଗ କରିବି, କିନ୍ତୁ ସେମାନେ ମୋ ପୁତ୍ର ଦୁର୍ଯ୍ୟୋଧନକୁ ଛାଡ଼ି ଦିଅନ୍ତୁ, ମୋ ଦୁର୍ଯ୍ୟୋଧନକୁ ଛାଡ଼ି ଦିଅନ୍ତୁ।
ମହାରାଜ, ପାଣ୍ଡବ ହୁଏତ ଦୁର୍ଯ୍ୟୋଧନକୁ ଛାଡ଼ି ଦେଇପାରନ୍ତି, କିନ୍ତୁ ସେ ନିଜ କର୍ମ ଭୋଗରୁ କଦାପି ବଞ୍ଚିତ ହୋଇପାରିବନି ମହାରାଜ, କଦାପି ନୁହେଁ। ମହାରାଜ, ଏ ମୁହୂର୍ତ୍ତରେ ମୋ ହୃଦୟରେ ଯେତିକି ପୀଡ଼ା ଦୁର୍ଯ୍ୟୋଧନର ଦୁଃଖ ଯୋଗୁଁ ହେଉଛି, ତାଠୁ ବହୁତ ଅଧିକ ପୀଡ଼ା ଆପଣଙ୍କ ପୁତ୍ର ପ୍ରେମ ଯୋଗୁଁ ହଉଛି ମହାରାଜ।
ଏ କଣ କହୁଛ ଗାନ୍ଧାରୀ?
ମୁଁ ଠିକ କହୁଛି ମହାରାଜ। ଆପଣଙ୍କ ପୁତ୍ର ପ୍ରେମ ଯାହା ଆପଣ ଅମୃତ ବିଚାର କରି ଦୁର୍ଯ୍ୟୋଧନକୁ ପିଆଉଥିଲେ, ସେ ଅମୃତ ଆଜି ବିଷ ହୋଇ ରହିଯାଇଛି ମହାରାଜ, ବିଷ ହେଇ ରହିଯାଇଛି।
ହଁ ହଁ,
ଆସ ଦୁର୍ଯ୍ୟୋଧନ, ସରୋବରର ବାହାରକୁ ବାହାରି ଆସ ଆଉ ଆମ ସହ ଯୁଦ୍ଧ କର। ଏମିତି ଲୁଚି ଲୁଚି ସମୟ ନଷ୍ଟ କରନି ଦୁର୍ଯ୍ୟୋଧନ। ମୁଁ ତୁମକୁ ଯୁଦ୍ଧ କରିବାର ସୁଯୋଗ ଦଉଛି ଦୁର୍ଯ୍ୟୋଧନ, ତାର ସମ୍ପୂର୍ଣ୍ଣ ଲାଭ ଉଠାଅ। ନଚେତ୍ ଦ୍ରୌପଦୀ ସ୍ୱୟଂବରର ସମୟରେ ଯେମିତି ଅର୍ଜୁନ ଉପରେ ଥିବା ମତ୍ସ୍ୟର ପ୍ରତିମାକୁ ତଳେ ପାଣିରେ ତା ପ୍ରତିଫଳନ ଦେଖି ତାର ଆଖିକୁ ଲକ୍ଷ୍ୟଭେଦ କରିଥିଲା, ଠିକ ସେମିତି ଅର୍ଜୁନ ନିଜ ଗାଣ୍ଡିବ ଦ୍ୱାରା ତୁମର ଶରୀରକୁ ଛେଦ କରିବ ଦୁର୍ଯ୍ୟୋଧନ।
ଯଦି ଅର୍ଜୁନ ମୋ ଉପରକୁ ବାଣ ଚଳାଏ ତେବେ ତା ଅଧର୍ମ ହବ।
ବାह ଦୁର୍ଯ୍ୟୋଧନ ବାହ, ତମେ ବି ଏବେ ଧର୍ମ ଓ ଅଧର୍ମର ବ୍ୟାଖ୍ୟା କରିବାକୁ ଲାଗିଲଣି। ବାह, ଯମଲୋକର ଦ୍ୱାର ସମ୍ମୁଖରେ ଦେଖିବା ମାତ୍ରକେ ଧର୍ମ ମନେ ପଡ଼ିଗଲା। ବାह ଭ୍ରାତା ବାହ, ଖରାପ ସମୟ ଆସିବା ମାତ୍ରେ ଭଲ କଥା ମନେ ପଡ଼ିଗଲାଣି, ଜଣେ ଅଧର୍ମୀର ଧର୍ମ କଥା ମନେ ପଡ଼ିଗଲାଣି। କିନ୍ତୁ କାନ ଖୋଲି ଶୁଣି ନିଅ ଦୁର୍ଯ୍ୟୋଧନ, କୌଣସି ଅଧର୍ମୀ ସହିତ ଅଧର୍ମ ଉପାୟରେ ଯୁଦ୍ଧ କରିବା ଆଦୌ ଅଧର୍ମ ନୁହେଁ। ଦୁର୍ଯ୍ୟୋଧନ, ଏବେ ତୁମେ ଏ ଯୁଦ୍ଧରୁ ରକ୍ଷା ପାଇପାରିବନି। ପାର୍ଥ,
ମୁଁ ଅବଶ୍ୟ ଯୁଦ୍ଧ କରିବି ଯୁଧିଷ୍ଠିର, ମୁଁ ଅବଶ୍ୟ ଯୁଦ୍ଧ କରିବି, କିନ୍ତୁ ମୁଁ ଏ ଯୁଦ୍ଧ କରିବି କେମିତି? ମୋ ନିକଟରେ ନା ସେନା ଅଛି ନା ହାତୀ।
ନା ଘୋଡ଼ା ଅଛି ଆଉ ନା ଅସ୍ତ୍ର।
ତୁ ଏକାକୀ ଅଛୁ, ତୋ ନିକଟରେ ଅସ୍ତ୍ର, ହାତୀ, ଘୋଡ଼ା ନାହିଁ। ତେବେ ଆଜି ତୋତେ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ସେନା ଏବଂ ବଳର ପାର୍ଥକ୍ୟ ଜଣା ପଡ଼ିଲା ନା? ମହାଯୁଦ୍ଧ ଆରମ୍ଭରେ ଜଣା ପଡ଼ିଲାନି, ଯେତେବେଳେ ତୋ ବିଶାଳ ସେନା ସମ୍ମୁଖରେ ଆମ ସେନା ସମକକ୍ଷ ହେଇପାରିନଥିଲା। ତା ସତ୍ତ୍ୱେ ବି ଆମେ ତୋ ସହ ଯୁଦ୍ଧ କଲୁ। ସେଥିପାଇଁ ତୋତେ ବି ଆମ ସହ ଯୁଦ୍ଧ କରିବାକୁ ପଡ଼ିବ।
ଯୁଦ୍ଧ କରିବାକୁ ପଡ଼ିବ।
ନା ମୁଁ ଯୁଦ୍ଧକୁ ଡରୁଛି ଆଉ ନା ମୁଁ ମୃତ୍ୟୁକୁ।
ତଥାପି ସରୋବରରେ ଲୁଚି ବସିଛୁ।
ଭୀମସେନ!
ଭଲ ହେଲା ଦୁର୍ଯ୍ୟୋଧନ ଯେ ତୁମେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଗଲା।
ତମ ସମସ୍ତଙ୍କ ପାଇଁ ଏ ଭଲ ହେଲାନି, କାହିଁକି ନା ମୋର ଏବେ କୃଷ୍ଣ ସହିତ ତମ ସମସ୍ତ ପାଣ୍ଡବଙ୍କର ବଧ କରିବାକୁ କ୍ଷମତା ରହିଛି। ତମେ ସମସ୍ତେ ମୋର ଉପହାସ, ମୋର ଅପମାନ କରି ନିଜ ମୃତ୍ୟୁକୁ ଆହ୍ୱାନ ଦେଇଛ। ଯୁଧିଷ୍ଠିର, ମୁଁ ନ୍ୟସ୍ତ ହେବି, ତମକୁ ଏବଂ ତମ ଚାରି ଭାଇଙ୍କୁ ବଧ କରିବି। ମୋର ସମସ୍ତ ଭାଇ ମରି ସାରିଛନ୍ତି, ଏବେ ତମେ ମୋ ହାତରେ ବଧ ନିଶ୍ଚିତ ହବ।
ଠିକ ଅଛି, ତେବେ ବିଳମ୍ବ କାହିଁକି? ଆମେ ଶୀଘ୍ର ଯୁଦ୍ଧ ଆରମ୍ଭ କରିଦେବା।
ତମେ ସମସ୍ତେ କଣ ମୋ ସହିତ ମିଶିକି ଯୁଦ୍ଧ କରିବ?
ହଁ, ଏଥିରେ ଭଲା ଆପତ୍ତି କଣ?
ଇଏ ସମ୍ପୂର୍ଣ୍ଣ ରୂପେ ଅନ୍ୟାୟ, ଅନ୍ୟାୟ।
ବାহ, କିନ୍ତୁ ଏଇ ଅଧର୍ମରେ ତମେ ଅଭିମନ୍ୟୁର ବଧ କରିଥିଲ। ତମେ ସମସ୍ତେ ମିଳିମିଶି ଏକାକୀ ଅଭିମନ୍ୟୁର ବଧ କରିଥିଲ। ସେତେବେଳେ ଅଧର୍ମର ବିଚାର କରିନଥିଲ। କିନ୍ତୁ ଦୁର୍ଯ୍ୟୋଧନ, ମୁଁ ତୁମକୁ ଭରସା ଦେଉଛି ଯେ ପାଣ୍ଡବ ତମ ସହ ଅଧର୍ମ ଯୁଦ୍ଧ କରିବେନି। ଜ୍ୟେଷ୍ଠ ଭ୍ରାତା ତ ସାକ୍ଷାତ ଧର୍ମରାଜ, ସେ ତୁମ ସହ ଧର୍ମରେ ଯୁଦ୍ଧ କରିବେ। ଦୁର୍ଯ୍ୟୋଧନ, ତୁମର ଅଧର୍ମର ଉତ୍ତରରେ ପାଣ୍ଡବ ଯଦି ଅଧର୍ମ କରନ୍ତି, ତେବେ ତମ ଆଉ ପାଣ୍ଡବ ମଧ୍ୟରେ ପାର୍ଥକ୍ୟ କ'ଣ ରହିବ? ହଁ
ହଁ ଦୁର୍ଯ୍ୟୋଧନ, ମୁଁ ତୁମକୁ ଆଶ୍ୱାସନା ଦଉଛି ଯେ ଯୁଦ୍ଧ ହବ ଆଉ ତୁମ ଇଚ୍ଛା ମୁତାବକ ହବ। ତୁମେ ଯେଉଁ ଅସ୍ତ୍ରରେ ଯୁଦ୍ଧ କରିବାକୁ ଚାହିଁବ ସେଇ ଅସ୍ତ୍ର ଦ୍ୱାରା ତୁମ ସହିତ ଯୁଦ୍ଧ କରାଯିବ। ଆମ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ କେବଳ ଜଣେ ପାଣ୍ଡବ ତୁମ ସହିତ ଯୁଦ୍ଧ କରିବ। ଆଉ ଯଦି ତୁମେ ବାଣରେ ଯୁଦ୍ଧ କରିବାକୁ ଚାହଁ ତେବେ ଅର୍ଜୁନ ଅଛି। ଯଦି ତୁମେ ତରବାରୀରେ ଯୁଦ୍ଧ କରିବାକୁ ଚାହଁ ତେବେ ନକୁଳ ଅଛି। ଆଉ ଯଦି ଭାଲରେ ଯୁଦ୍ଧ କରିବାକୁ ଚାହଁ ତାହେଲେ ମୁଁ ନିଜେ ଅଛି। ଏହାର ଚୟନ କରିବାର ଅଧିକାର ମୁଁ ତୁମ ଉପରେ ଛାଡ଼ିଦେଲି ଦୁର୍ଯ୍ୟୋଧନ।
ଇଏ ତମର ପାଣ୍ଡବଙ୍କର ଚାଲ ଚାଲ। ଯଦି ମୁଁ ତମର ଜଣେ ଭାଇ ସହିତ ଲଢେ, ତାକୁ ମାରିଦିଏ, ତମେ ଚାରି ଜଣ ମିଶି ମୋ ଉପରେ ଆକ୍ରମଣ କରିବ, ଆକ୍ରମଣ। ହଁ, ଆଉ ପୁଣି ମତେ ତମ ଚାରି ଜଣଙ୍କ ସହ ଯୁଦ୍ଧ କରିବାକୁ ହବ। ଯୁଧିଷ୍ଠିର, ଏମିତି ଯୁଦ୍ଧରେ ଲାଭ କଣ?
ନା ଦୁର୍ଯ୍ୟୋଧନ, ଏ ଯୁଦ୍ଧ ହାରିବା ଜିତିବାର ନିଷ୍ପତ୍ତି କେବଳ ଜଣେ ପାଣ୍ଡବର ପତନରେ ହିଁ ହବ। ଯଦି ତୁମେ ଜିତିଗଲ ତାହେଲେ ଆମେ ଅନ୍ୟ ସମସ୍ତ ପାଣ୍ଡବ ନିଜର ହାର ମାନିଯିବୁ।
ଏ ଭୂଖଣ୍ଡ ତୁମର ହେଇଯିବ, ହସ୍ତିନାପୁର ବି ତୁମର ହେଇଯିବ, ଆଉ ଆମେ ସମସ୍ତେ ବନବାସ ଚାଲିଯିବୁ।